ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ଭେଜ୍ ଫୁଡ଼୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କଦଳୀ ଫୁଲ ତରକାରୀ, ଯାହାକୁ ଆମେ ବିନା ପିଆଜ ରସୁଣରେ ତରକାରୀ କରିବା। ରେସିପିଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ପ୍ରଥମେ ଆମେ ଗୋଟେ କଦଳୀ ଫୁଲ ନେଇଯିବା। କଦଳୀ ଫୁଲର ପାକୁଡ଼ାକୁ ଆମେ ବାହାର କରିକି ଫିଙ୍ଗିଦେବା ଆଉ ତା'ର ଏଇ ଫୁଲକୁ ଆମେ କାଢ଼ି ରଖିବା ତରକାରୀ ପାଇଁ। ଫୁଲକୁ ମୁଁ ଭଲ ଭାବରେ ଧୋଇଦେଲି। ଏବେ ଏଇ ଫୁଲ ଭିତରୁ ଆମେ ବାହାର କରିନେବା ଦୁଇଟି ପାର୍ଟସ୍। ଦେଖନ୍ତୁ, ମୁଁ କେଉଁଭଳି ଭାବରେ ବାହାର କରୁଛି। ଠିକ୍ ଏଇଭଳି ଭାବରେ ଏଇ ପାର୍ଟସ୍ ଦୁଇଟାକୁ ଆପଣ ବାହାର କରିଦେବେ। ଫୁଲ ଭିତରେ ଗୋଟେ ଛୋଟ ପାକୁଡ଼ା ଭଳିଆ ଥାଏ ଆଉ ଗୋଟେ କାଠି ଥାଏ, ତାକୁ ଆମେ ଏଇଭଳି ଭାବରେ ବାହାର କରିନେବା। ନହେଲେ ଯଦି ତରକାରୀ ସହିତ ମିଶିକି ରହିଯିବ, ସେଇଟା ପୁରା ହାର୍ଡ଼ ହେଇଯିବ। ଆମେ ତରକାରୀ ବନେଇ ସାରିଲା ପରେ ଖାଇଲା ବେଳେ ଆମକୁ ଭଲ ଲାଗିବ ନାହିଁ। ସେଥିପାଇଁ ଏଇ ଦୁଇଟି ପାର୍ଟସକୁ ଆମେ ବାହାର କରିନେବା। ଦେଖନ୍ତୁ, ଏବେ ମୁଁ ଫୁଲକୁ ପୁରା ବାଛି ନେଇଗଲି। ଏହାକୁ ଏବେ ଆମେ ଫିଙ୍ଗିଦେବା ଆଉ ଫୁଲକୁ ଆମେ ଏବେ ଛୋଟ ଛୋଟ କରି କାଟି ନେବା। ଯଦି ଆପଣମାନଙ୍କୁ ମୋର ରେସିପିଟି ଭଲ ଲାଗେ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନେବେ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ମୋର ଏ କୁକିଂ ଚ୍ୟାନେଲରେ ଆପଣ ସବୁ ରେସିପି ବିନା ପିଆଜ ରସୁଣରେ ହିଁ ପାଇବେ। ଏଇଭଳି ଭାବରେ ଫୁଲକୁ ଆମେ ପୁରା ଛୋଟ ଛୋଟ ଭାବରେ କାଟି ନେବା। ଫୁଲକୁ ବାଛିକି କାଟିଲା ବେଳେ ଟିକେ ଟାଇମ୍ ଲାଗେ, କିନ୍ତୁ ରେସିପିଟା ବହୁତ ଟେଷ୍ଟ ବନିଥାଏ। ସବୁ ଫୁଲକୁ ମୁଁ ଏବେ କାଟି ନେଇ ସାରିଲିଣି। ଏବେ ଏହାକୁ ଆମେ ଗୋଟିଏ ସାଇଡ଼ରେ ରଖିନେବା। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବା ଗୋଟେ କଢ଼େଇ ରଖିନେବା। ସେଥିରେ ଆମେ 2 କପ୍ ପାଣି ଆଡ଼୍ କରିଦେବା। ଏଥିରେ ଆମେ 1/3 ଚାମଚ ଲୁଣ ଆଡ଼୍ କରିଦେବା। 1/4 ଚାମଚ ହଳଦୀ ପାଉଡ଼ର ଆଡ଼୍ କରିଦେବା। ଏବେ ଆମେ କାଟି ରଖିଥିବା କଦଳୀ ଫୁଲକୁ ଏଥିରେ ଆଡ଼୍ କରିଦେବା। ଏସବୁକୁ ମିକ୍ସ କରିନେବା ଗୋଟେ ଖଡ଼ିକା ସାହାଯ୍ୟରେ। ଏବେ ଏହାକୁ ଆମେ ଢାଙ୍କି ନେବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଲୋ ଫ୍ଲେମ୍ରେ। ଏଇ ଟାଇମ୍ ଭିତରେ ତରକାରୀ ପାଇଁ ଆମେ ମସଲା ରେଡ଼ି କରିନେବା। ଗୋଟେ ମିକ୍ସଚର୍ ଜାର୍ ନେଇଯିବା। ସେଥିରେ ଆମେ 2 ଇଞ୍ଚର ଅଦାକୁ ରଫଲି କାଟିକି ଆଡ଼୍ କରିଦେବା। 1/4 ଚାମଚ ଆମେ ଗୋଟା ଜିରା ଦେଇଦେବା ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ରଫଲି କାଟିକି ଏହାର ଗୋଟେ ବଢ଼ିଆ ପେଷ୍ଟ ଆମେ ବନେଇ ନେଲେ। ମସଲା ପ୍ୟୁରିକି ଏବେ ଆମେ ଗୋଟିଏ ସାଇଡ଼୍ରେ ରଖିନେବା। କଦଳୀ ଫୁଲ ଏବେ ଆମର ସିଝିକି ରେଡ଼ି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଏବେ ଆମେ ଅଫ୍ କରିଦେବା ଆଉ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। 2 ମିନିଟ୍ ଥଣ୍ଡା ହେଲା ପରେ ଏହାକୁ ଏବେ ଆମେ ଛାଙ୍କି ନେବା। ଗୋଟେ ଛଙ୍କା ସାହାଯ୍ୟରେ ଫୁଲକୁ ଆମେ ଛାଙ୍କି ନେବା। ଏ ରେସିପିଟା ବନେଇଲା ବେଳେ ଆପଣ ଡାଇରେକ୍ଟ ଫୁଲକୁ ତରକାରୀ କରିବେ ନାହିଁ, ଏମିତି ସିଝେଇକି ତା'ର ପାଣିଟାକୁ ଫିଙ୍ଗିଦେବେ, ତାପରେ ତରକାରୀ ଏହାକୁ ବନେଇଲେ ଟେଷ୍ଟ ଆସିଥାଏ। ନହେଲେ ଏଇ ପାଣିଟା ରହିଲେ ତରକାରୀଟା କଷା କଷା ଲାଗିଥାଏ। ଫୁଲ ଏବେ ଆମର ସିଝିଗଲା। ଏହାକୁ ଏବେ ଆମେ ଗୋଟିଏ ସାଇଡ଼୍ରେ ରଖିନେବା। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗୋଟେ ପ୍ୟାନ୍ ବା ଗୋଟେ କଢ଼େଇ ରଖିନେବା। ସେଥିରେ ଆମେ ଗୋଟେ ଚାମଚ ସୋରିଷ ତେଲ ଦେଇକି ଗୋଟିଏ ବଡ଼ ସାଇଜ୍ର ଆଳୁକୁ ପୁରା ଛୋଟ ଛୋଟ କରି କାଟିକି ଏଥିରେ ପକାଇ ନେବା। 1/4 ଚାମଚ ଲୁଣ ଆଡ଼୍ କରିକି ଏହାକୁ ମିକ୍ସ କରିନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଢାଙ୍କି ଦେବା ଆଳୁ ସିଝିବା ପାଇଁ। 2 ମିନିଟ୍ ହେଇଗଲାଣି, ଆଳୁରୁ ଆମେ କଭର୍ ବାହାର କରିନେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆଳୁକୁ ଆମେ ଫ୍ରାଏ କରିନେବା। ଏହାର ଉଭୟ ପଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଆଳୁକୁ ଆମେ ବାହାର କରିଦେବା। ଆଳୁ ଏବେ ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ବାହାର କରିକି ଏହାକୁ ଆମେ ଗୋଟିଏ ସାଇଡ଼୍ରେ ରଖିନେବା। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗୋଟେ ପ୍ୟାନ୍ ବା ଗୋଟେ କଢ଼େଇ ରଖିନେବା। ସେଥିରେ ଆମେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେବା। 1/4 ଚାମଚ ପଞ୍ଚ ଫୁଟଣ ଏଥିରେ ଆଡ଼୍ କରିଦେବା ଆଉ ଗୋଟିଏ ଶୁଖିଲା ଲଙ୍କାକୁ ଛିଡ଼େଇକି ଏଥିରେ ପକାଇଦେବା। ଗୋଟିଏ ତେଜପତ୍ର, 2 ଇଞ୍ଚର ଡାଲଚିନି, 2ରୁ 3ଟି ଗୁଜୁରାତିକି ଛିଡ଼େଇକି ପକାଇଦେବା। 3ରୁ 4ଟି ଲବଙ୍ଗ ପକାଇଦେବା। 3ରୁ 4ଟି ଗୋଲମରିଚ ଏଥିରେ ପକାଇଦେବା। 1/4 ଚାମଚ ଏଥିରେ ଆମେ ଆଡ଼୍ କରିଦେବା ହେଙ୍ଗୁ ଆଉ ଏହାକୁ 30 ସେକେଣ୍ଡସ୍ ପର୍ଯ୍ୟନ୍ତ ଆମେ ଲୋ ଫ୍ଲେମ୍ରେ ଫ୍ରାଏ କରିନେବା। ଏହାପରେ ଏବେ ଏଥିରେ ଆମେ ଆଡ଼୍ କରିଦେବା ବାଟି ରଖିଥିବା ମସଲା ପ୍ୟୁରିକୁ। ଗ୍ୟାସ୍ର ଫ୍ଲେମ୍କୁ ଏବେ ଆମେ ମିଡ଼ିୟମ୍ ଲୋ ରଖିଦେବା ଆଉ ମସଲାକୁ ମିକ୍ସ କରିନେବା। ଏବେ ଏଥିରେ ଆମେ ଆଡ଼୍ କରିଦେବା 1/4 ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, 1/4 ଚାମଚ ଜିରା ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ ବା 1/4 ଚାମଚ ଲୁଣ ଏଥିରେ ଆଡ଼୍ କରିବା। ଅଲରେଡ଼ି ଲୁଣ ଆମେ ପକାଇକି ସିଝେଇଥିଲେ କଦଳୀ ଫୁଲକୁ, ସେଥିପାଇଁ ସ୍ୱାଦ ଅନୁଯାୟୀ ଲୁଣ ଏଥିରେ ଆପଣ ଆଡ଼୍ କରିବେ। 1/3 ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ରକୁ ଆଡ଼୍ କରିକି ଏହାକୁ ଆମେ ମିକ୍ସ କରିନେବା ଆଉ ଲୋ ଫ୍ଲେମ୍ରେ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଢାଙ୍କି ନେବା।
2 ମିନିଟ୍ ପରେ ମସଲାରୁ କଭର୍ ଖୋଲି ନେବା, ମସଲାକୁ ମିକ୍ସ କରିନେବା। ମସଲାରୁ ତେଲ ଏଠି ଅଲଗା ହେଇଗଲାଣି, ମାନେ ମସଲା ଏବେ ଆମର ରେଡ଼ି ହେଇଗଲା। ଏବେ ଏଥିରେ ଆମେ ଆଡ଼୍ କରିଦେବା ଫ୍ରାଏ କରି ରଖିଥିବା ଆଳୁକୁ, ସିଝେଇ ରଖିଥିବା କଦଳୀ ଫୁଲକୁ। ଏସବୁକୁ ଆଡ଼୍ କରିକି ମସଲା ସହିତ ଏହାକୁ ଏବେ ଆମେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ହାଇ କରିଦେବା ଆଉ ମସଲାକୁ ଆମେ କଷି ନେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ କଷିଲା ପରେ ଏବେ ଏଥିରେ ଆମେ ଆଡ଼୍ କରିଦେବା ପାଣି। ମୁଁ ଏଥିରେ 1 କପ୍ ପାଣି ଆଡ଼୍ କରୁଛି। ଆପଣଙ୍କୁ କେତେ ଝୋଳ ଦରକାର, ସେଇ ଅନୁସାରେ ଏଠି ପାଣି ଆଡ଼୍ କରିବେ। ମୋତେ ଏଥିରେ ବେଶୀ ଝୋଳ ଆବଶ୍ୟକ ନାହିଁ, ଜଷ୍ଟ ମଖମଖିଆ କରିବା ପାଇଁ ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଲି। ପାଣିକୁ ଏହା ସହିତ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଏହାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଢାଙ୍କିଦେବା। 3 ମିନିଟ୍ ହେଇଗଲା ପରେ ଏହାର ଆମେ କଭର୍ ଖୋଲି ନେବା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଏବେ ଦେଖାହେଉଛି ଆମର କଦଳୀ ଫୁଲର ତରକାରୀ। ଏବେ ଏଥିରେ ଆମେ ଆଡ଼୍ କରିଦେବା 1/4 ଚାମଚ ଗରମ ମସଲା। ଗରମ ମସଲାକୁ ତରକାରୀ ସହିତ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଢାଙ୍କିଦେବା। ଗୋଟିଏ ମିନିଟ୍ ପରେ ଏହାର କଭର୍ ଖୋଲି ନେବା। ଆପଣ ଦେଖିପାରୁଥିବେ ଏହାର ଲୁକ୍ସଟା କେତେ ବଢ଼ିଆ ଦେଖାହେଉଛି ଆଉ ବହୁତ ଟେଷ୍ଟି ବି ବନିଛି। ଏବେ ଏହାକୁ ଆମେ ସର୍ଭ ପାଇଁ ବାଢ଼ି ନେବା। ଆପଣ ଚାହିଁଲେ ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକି ଏଥିରେ ମିକ୍ସ କରିନେଇପାରିବେ। ଏବେ ରେଡ଼ି ହେଇଗଲା ବିନା ପିଆଜ ରସୁଣରେ ତିଆରି କଦଳୀ ଫୁଲର ଏଇ ତରକାରୀ। ଆପଣ ବି ଥରେ ଟ୍ରାଏ କରନ୍ତୁ ଏଇଭଳି ଭାବରେ ଏଇ ତରକାରୀକୁ ବନେଇବା ପାଇଁ, ଦେଖିବେ ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଆଉ ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ।